ଏଇଟା ଦେଖ, ପୁରା ସେଇ ଟାଇପ୍ର ରିଅଲ୍। ପୁରୀ ଜଗନ୍ନାଥ ମନ୍ଦିର ଦେଖିଲେ, ପୁଣି ଏଇଠି ଦେଖିଲେ ମାଁ ତାରିଣୀ ପୀଠ, ମସ୍ତ ମନ୍ଦିର ପୁରା ଜଗନ୍ନାଥ ମନ୍ଦିର। ଜଳଖିଆ ଦୋକାନରେ ଠିଆ ହେଇছে, ଟିକେ ଖାଇଥାନ୍ତେ ବୋଲି, ବଟ୍ ବିଜୟ ଭାଇ କହିଲେ ଆସ ଘରେ ଖାଇଦେବ।
ଠିକରେ ପହଞ୍ଚିଲ ତ?
ହଁ, ଠିକରେ ପହଞ୍ଚିଲା। ଲକ୍ଷ୍ମୀ, ତୁମରଟା କେତେବେଳେ ଷ୍ଟାର୍ଟ ହେଲା? ହେଲା।
ଏଇଟା ପୋକ କରିଦିଅନ୍ତୁ, ଏଇଟା ବହୁତ ମିଠା।
ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ମୁଁ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି କେଠୁ ନା ରାସ୍ତା ଉପରୁ ପୁଲ ଆମର ହେଲା ରାସ୍ତା ପୁଲ ଏଇଟା, ତ ସେଇ ପାଖରୁ ଷ୍ଟାର୍ଟ କରୁଛି। ଆମ ସାମ୍ନାରେ ଅଛନ୍ତି ଭାଇ ସିଂଟିକେଡ଼ି ଭାଇ ଆଉ ଲକ୍ଷ୍ମୀ। ଦେଖନ୍ତୁ, ଏଇ ତ ସିଂଟିକେଡ଼ି। ଆରେ ଲକ୍ଷ୍ମୀ ଭାଇ, ତ କେଡ଼େ ଯିବା ଏଇନା?
जा।
ଉଦଳା।
हाँ।
ଆଇ ତ ଆଉ ହକଟା ହକଟା ମିଳିନି, ହକଟା ମିଳିନି, କେତେ ଗୁଡ଼ା କିଛି ଜାଣିବେନି।
तो अभी हम लोग मिल के जाएंगे। अरे वो तो हम भूल ही गए थे।
ତ ଗାଇସ୍, ଆପଣମାନେ କଣ୍ଟିନ୍ୟୁ ଲାଗନ୍ତି। ଆମେ ଯାଉଛେ କେଠି ନା ଉଦଳା, ଆଉ ସେଇଠି ଯାଇକି ଟିକେ ବିଜୟ ଭାଇ ସାଙ୍ଗରେ ଦେଖା କରିବା, ଆକାଶ ଭାଇ ସାଙ୍ଗରେ ଦେଖା କରିବା, ଟିକେ ଫ୍ଲିପ୍ କରିବା, ତାପରେ ସେଇଠୁ ଯିବା କାଳୁ ଡ୍ୟାମ୍।
କାଳୁ ଯିବା।
ସେଇ ପାଖରେ, ତାଙ୍କ ଘର ପାଖରେ 3 କିଲୋମିଟର ଆଉ ହେଲା, ତ ବୁଲି ଆସିବା।
अच्छा, ठीक है।
ତ ଚାଲନ୍ତୁ, ଆଉ ରେଡ଼ି ତ?
हाँ, रेडी, पूरा रेडी।
ତୁମର ସେଠି ମାଉଣ୍ଟଟା କଲନି ନା ଏମିତି ଯିବ?
ଏମିତି।
ଏମିତି ପଳେଇବ। ଠିକ୍ ଅଛି, ଚାଲ କଣ୍ଟିନ୍ୟୁ ତାହେଲେ ଆଗେଇବା। ଆଉ କିସ କହୁଛ କୁହ ପବ୍ଲିକକୁ?
अभी हम लोग निकल चुके हैं।
ତୁମେ ହିନ୍ଦୀରେ ଷ୍ଟାର୍ଟ କରୁଛ କି?
ହଁ।
ହିନ୍ଦୀରେ? ହଁ, ହଉ ଠିକ୍ ଅଛି, ଚାଲ ଯିବା।
चलो।
ଲାଗିସ୍ ଗାଇସ୍, ଆପଣମାନେ ଲାଗି ରୁହନ୍ତୁ, ଯାଇକି ଡାଇରେକ୍ଟ ଦେଖାଉଛି ଉଦଳାରେ ହେଲା। ତ ଆମେ ଏଇନା ଯାଇକି ଯିବା, କେଉଁ କେଉଁ ରାସ୍ତାରେ ଯିବା ଜାଣିଛ ତ?
ରାସ୍ତା ମୁଁ ଦେଖିନି, ଲୋକେସନ୍ ଦେଖି ପଳେଇବା ଆଉ।
ଲୋକେସନ୍ ଦେଖିଦେବି। ହଉ, ମାରୁଛି ଏଇନା ମାରି ଦେଇଥା, ନହେଲେ ସେଥିରେ ଉଡ଼ିଯିବ ନେଟୱାର୍କ। ହଉ ତ ଗାଇସ୍ ଚାଲନ୍ତୁ, ଆଉ ଆମେ ଆସେ ହେଲା। ଫାଇନାଲି ଗାଇସ୍, ଏବେ ପହଞ୍ଚିଲେ ଡୁକୁରା। ଏଇଟା ଡୁକୁରା ଛକ, ଆପଣ ଦେଖିପାରିବେ ଯେମିତିକି ଚାଲିଛି ପୁରା। ଏଟା ଡୁକୁରାର ମନ୍ଦିର ଗୋଟେ। ଆପଣମାନେ ଗାଇସ୍ କଣ୍ଟିନ୍ୟୁ ପୁରା ଲାଗି ରୁହନ୍ତୁ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ଉଦଳାରେ। ତ ଗାଇସ୍, ଏଇଟା ଦେଖିପାରିବେ ଆମ ସାମ୍ନାରେ ରହିଛି ମୋ ପ୍ରିୟ ଉଦଳା ଲେଖା ହେଇଛି। ତ ଗାଇସ୍, ଏବେ ଆମେ ଯିବା ବିଜୟ ଭାଇଙ୍କ ପାଖକୁ, ଆଉ ଏଠି ରଥ କାମ ବି ଚାଲିଛି, ତ ସେଇ ପାଖକୁ ପହଞ୍ଚିତେ କହିଲେ ସେଇ ପାଖରୁ ଡାହାଣ ସାଇଡ଼କୁ ଯାଇତେ ଗଲେ, ଠିକ୍ ଅଛି। ତ ଗାଇସ୍, ଏଠି ଆମେ ଆସିକି ଠିଆ ହେଇଛେ। ତ ଆଗେ ଦେଖିଦିଅନ୍ତୁ ମୋ ପ୍ରିୟ ଉଦଳା ଯେଉଁ ଲେଖା ହେଇଛି, ଇଏଟା ଆମର ସେଠି ବି ଲେଖା ହେଇଥାଏ I love Baripada, ଆପଣ ଜାଣିଥିବେ। ଆଉ ଏଠି ଲେଖା ହେଉଛି ଉଦଳା। ଆଉ ସିଂଟିକେଟ ଭାଇ ଆଉ ଲକ୍ଷ୍ମୀ ସେଠି ଅଛନ୍ତି, ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ତ କିଛି ଜୁତାଟା ରହିଗଲା, ତ କିଛି ଖିଆଖୁଇ କରିଦେବା, ତାପରେ ଆଗକୁ ବଢ଼ିବା। ଠିକ୍ ଅଛି, କି କରବା, ଆଗେଇବା? ଚାଲ ଯିବା ତ। ଓକେ, ଏ ତ ଲେଖା ହେଇଛି ଆମର ସେଠି ଲେଖା ହେଇଥାଏ I love Baripada, ଏଇଠି ଆମ ପ୍ରିୟ ବାରିପଦା ଲେଖା ହେଇଛି ନାଇଁ କି? ଏ ସରି ଉଦଳା। ଚାଲ। ହଁ ଗାଇସ୍, ଆଉ ଗୋଟେ କଥା କହିଦେଉଛି, ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ବି ଆସିନି ଉଦଳା। ତ ଇଆଡ଼େ ଆସିଲା ବେଳେ ଚାଲ କାଳୁ ଡ୍ୟାମ୍ ବି ଦେଖିଦେବା ନାଇଁ। ସୋ ଗାଇସ୍, ଫାଇନାଲି ଏଇଠି ଆମେ ଟିକେ ଜଳଖିଆ ଦୋକାନରେ ଠିଆ ହେଇଛେ, ଟିକେ ଖାଇଥାନ୍ତେ ବୋଲି, ବଟ୍ ବିଜୟ ଭାଇ କହିଲେ ଆସ ଘରେ ଖାଇଦେବ। ଆଉ ଗାଇସ୍, ମୋ ଏଇଠି ବି ମୋ ସାମ୍ନାରେ ଦେଖିଲି ଆମର ଲେଖା ହେଇଛି ଆମ ଉଦଳା। ଦେଖନ୍ତୁ, ଏଇଟା ଦେଖ ଲେଖା ହେଇଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇ ଦେଖ ଲେଖା ହେଇଛି ଆମ ଉଦଳା। ଭାଇ ବଢ଼ିଆ, ଦୁଇଟା ଜାଗାରେ ଲେଖା ହେଇଛି। ଆମର ତ ସେଠି ଗୋଟିଏ ଜାଗାରେ, ହଁ ନା, ଆମର ସେଠି ଦୁଇଟା ଜାଗାରେ ଲେଖା ହେଇଛି ମୋ ପ୍ରିୟ ଆଲୋ ବାରିପଦା, ତାପରେ ମୋ ମୟୂରଭଞ୍ଜ, ଦୁଇଟା ଜାଗାରେ ଲେଖା ହେଇଛି ହେଲା। ତ ସେଇଟା ପାଇଁ ଜଳଖିଆ ଆଣିତେ ହେଇଛନ୍ତି, ତ ନେଇସାରୁନ୍ ଯିବା। ବିଜୟ ଘରେ ଖାଇଦେବା, ତାପରେ ଖାଇକି ତାଙ୍କର ଟିକେ ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କରିକି ମାନେ କାଳୁ ଡ୍ୟାମ୍ ଆଡ଼େ ଯିବା, ବୁଲି ଆସିବା। ଆଉ ଫାର୍ଷ୍ଟ ଟାଇମ୍ ଦେଖିବି, ଠିକ୍ ଅଛି। ତାଙ୍କ ଘର ପାଖରୁ 3 କିଲୋମିଟର। ଚାଲ ଲାଗି ରୁହ। ଏଇଠି ଫାଇନାଲି ଏଇଠି ଆମେ ଆଗେଇ ଗଲେ ପୁରା। ଚାଲ ଘୁରାଅ। ରାସ୍ତା ପୁରା ଫାଙ୍କା ଅଛି ନାଇଁ କି? ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ବିଜୟ ପାଖକୁ। ସେମାନେ ଠିଆ ହେଇଥିଲେ ଏଇଠି, ଦେଖନ୍ତୁ, ଦେଖି ପାରିଲେନି। ତ ଆଉ କିସ କହି ବିଜୟ ଭାଇ, ଚାଲ।
କୋଉଠି ମାନେ ଠିକରେ ପହଞ୍ଚିଲ ତ?
ହଁ, ଠିକରେ ପହଞ୍ଚିଲେ।
ଆମେ ତ ଭାବୁଛୁ କାଳେ ଆଗେଇ ଗଲି କି।
ହଁ।
ଆଗେ ଯାଇଥିଲ ଟିକେ।
ଜାଣିହେଲାନି ଆଉ।
ଏଇଠୁ 6 କିଲୋମିଟର ହେଇଯିବ ପୁରା।
ମୁଁ ସୁରଞ୍ଜନ ଭାଇଙ୍କୁ ମୁଁ କହୁଛି ହେଲା, ତ ଗାଁ ନାଁଟା କିସ ପଚାର। ତ ଯାଇକି ଠିକ ଜାଗାରେ ପହଞ୍ଚିବାର, ମାନେ ବହୁତ ଦୂର, ଆମକୁ ଲାଗିଲା ବହୁତ ଦୂର ପହଞ୍ଚିଗଲେ
ଓହୋ, ଗାଁଟା ହଉଛି ଆମର
ପହଞ୍ଚିଗଲେ।
ହେଲା।
ନୂଆ ଆସିଲ ନା, ଟିକେ ଲାଗିବ ସେମିତି।
ଲାଗିବ।
ଚାଲ।
ଯିବା।
ଚାଲ ଘର ଆଡ଼େ ଯିବା।
ହଁ, ତ ଗାଇସ୍ ଚାଲ ଫାଇନାଲି ଘର ଆଡ଼େ ଯିବା ତାଙ୍କର। ଆଉ ସେମାନେ ତାଙ୍କର ଆସିଛନ୍ତି, ଏଇଟା BMW S1000 ଆରଟା, ଆଉ ନିଞ୍ଜାଟା ଘରେ ଅଛି ନା।
ହଁ, ଇଏ ତ ଆମର ହିରୋ।
ହଁ, ଚାଲ ବସ ବସ ଲକ୍ଷ୍ମୀ ବସ। ଚାଲ, ବିଜୟ ଭାଇ ଆଗରେ ଆଗରେ ଚାଲିଲେ, ଇଆଡ଼େ ତାଙ୍କ ଗାଁ ଯିବା। ଫାଇନାଲି ଗାଇସ୍, ମୋତେ ଲାଗୁଛି ଏଇ ଗଛରୁ ଆରଥର ବିଜୟ ଭାଇ ଆମ ପାଇଁ ଆମ୍ବ ନେଇକି।
ନା ନା, ଏଇଟା ନୁହେଁ, ଆଉ ସେଠି ଅଛି, ସେ ଗଛ ଅଲଗା।
ହେଁ, ଓହୋ, ସେ ଗଛ ଅଲଗା ତାହେଲେ।
ହଁ, ଏଇଟା ମାନେ ପାଚିଗଲେ ଖାଇ ହବନି, ବୁଝିଲ।
ଓହୋ, ଖାଇବନି ନା କେନେ?
ଏଇଟା ପୋକ କରିଦିଅନ୍ତି, ଏଇଟା ବହୁତ ମିଠା।
ଓହୋ।
ଏଇଟା ପୋକ କରିଦିଅନ୍ତି ଜଲ୍ଦି, ବୁଝିଲ। ଏଇଟା ଯାହା କଞ୍ଚା ଖାଉ ବୁଝିଲ।
ଓହୋ, ମୁଁ ଭାବିଲି ହଁ। ବାକି ଯାହା କୁହ, ସେ ଆମକୁ ବହୁତ ମିଠା ଥିଲା।
ହଉ ଚାଲ, ତ ଆମେ ଏଇଠି ଆସ, ଇଆଡ଼େ ବସି ଆସ।
ଯିବା। ହଁ। ହଁ, ଚାଲ ଗାଇସ୍, ଯିବା ଘର ଭିତରକୁ।
ଆସ ଭାଇ,
ଆପଣ କଣ୍ଟିନ୍ୟୁ ଲାଗି ରୁହନ୍ତୁ।
ଆସ।
ଚାଲ ଆଗ।
ଚାଲ।
ଆଉ ଲକ୍ଷ୍ମୀ, ତୁମରଟା କେତେବେଳେ ଷ୍ଟାର୍ଟ ହେଲା? ହେଲା। ହଁ, ଚାଲ ଯିବା। ସୋ ଗାଇସ୍, ଏଇନା ଟିକେ ଖାଇ ଦେଇକି ଯିବା ଟିକେ କାଳ ଡ୍ୟାମ୍ ଆଡ଼େ ବୁଲତେ ଆଉ।
ଗ୍ୟାଙ୍ଗର ପାୱାର ସେତିକି ଥାଏ, ଜାଣିଛ ନା?
ହୁଁ।
ତମେ ଏକା ପ୍ରାକ୍ଟିସ କରିଥିବ, କିଛି ଇଏ ନାହିଁ।
ନା।
ଗ୍ୟାଙ୍ଗ ଥରେ ପାଇଗଲ ନା।
ପାଇଗଲେ ପୁରା ମସ୍ତ। ମୋ ପାଖରେ ପୁରା ଷ୍ଟୁଡେଣ୍ଟ ମାନେ ମୁଁ କେତେ 12 ଜଣ ଥିଲେ ମୋ ସାଙ୍ଗରେ ଶିଖୁଥିଲେ ବହୁତ ଯାଇ। ଆମେ ତିନି ଜଣ ରଳିଆ, ମୁଁ ପଭାଇ, ପୁରା ଟାଇମ୍ ଟାଇମ୍ ଶିଖାଇଛୁ ଆଗକୁ ହେଲା, ପୁରା ମସ୍ତ।
ଆସ, ଧୋଇ ଦିଅ।
ହଁ, ଚାଲ ଗାଇସ୍, ମୁଁ ଧୋଇ ସାରେ ଟିକେ, ତାର କଥାବାର୍ତ୍ତା ହେବା। ଗାଇସ୍, ଫାଇନାଲି ଏଠି ତ ବସିଛେ ଆଉ ତାପରେ ଟିକେ ଖାଇଦେବା। ତାପରେ ବିଜୟ ଭାଇର 10K ହେଇଥିଲା, ଜଣେ କେକ୍ଟା କେଠି କାଟିଥିଲେ କେ ଜାଣ? କେଠି କାଟିଥିଲ ବିଜୟ ଭାଇ?
ସେଟା ଆମ ପ୍ରାକ୍ଟିସ ଫିଲ୍ଡ କାଟିଥିଲି, ବୁଝିଲ?
ହଁ।
କଲା ତମକୁ ଡାକି ଦେଇଥିଲି ବହୁତ ଜଣଙ୍କୁ, କିନ୍ତୁ କେହି ତ ଆସିଲେନି।
ହଁ। ଆସିଲେନି।
ମୁଁ ଭିଡ଼ିଓ ପୋଷ୍ଟ କରେନି।
କି କହିବ କୁହ, ସିନ୍ କର।
ସେ ପିଲାମାନେ ସେ ଆଉ ସେଠି ଥିଲା, ପିଲାଟା ଆସିଥିଲା କିଛି, ତାପରେ ଭଲ ଲାଗିଲାନି ଯାହାକୁ କ୍ୟାମେରାମ୍ୟାନ ରଖିଥିଲି, ସିଏ ଟିକେ ଅଲଗା ଭଳିଆ ଉଠେଇଦେଲା ଯେତେବେଳେ, ଆଉ ଭଲ ଲାଗିଲାନି।
ହଁ। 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 ହଁ।
ସେ ଭିଡ଼ିଓ ଅଛି ଏବେ ବି।
ଅଛି ନା?
ହଁ, କିନ୍ତୁ ଆଉ ଛାଡ଼ିନି।
ଛାଡ଼ିନ ନା? ହଁ।
କ୍ୟାମେରାମ୍ୟାନ ବହୁତ ଇମ୍ପୋର୍ଟାଣ୍ଟ, ଜାଣିଛ ନା?
ମେନ୍ ପୁରା ସେଇଟା କ୍ୟାମେରାମ୍ୟାନ୍, ତାକୁ ପଇସା ଦିଅ ପଛେ କି ଦରକାର।
ହଁ, କିନ୍ତୁ ଭଲ କ୍ୟାମେରା ଦରକାର।
ଦରକାର, ହଁ। ତ ଏମିତି କଥା ହେଲା ଆଉ ତ ଖାଇଦିଏ, ତାପରେ ଯିବା। ତମ ବ୍ଲଗ୍ ଷ୍ଟାର୍ଟ କରିନ ନାଇଁ? ଗଲାବେଳେ ଷ୍ଟାର୍ଟ କର।
ବ୍ଲଗ୍ ଷ୍ଟାର୍ଟ କରୁଛି, ସେ ଥାଉ, ଧୀରେ ଧୀରେ କରୁଛି, କେବେ ଇଚ୍ଛା ହେଲେ କରିଦଉଛି।
ଧୀରେ ଧୀରେ କର। ଓହୋ, ହଉ। ବସିଛନ୍ତି ଆମର ସିକ୍ୟୁରିଟି ଭାଇ ଆଉ ଲକ୍ଷ୍ମୀ, ଆଉ ମୁଁ ଏଠି ବସିଛି, ବିଜୟ ଭାଇ ସେଇଠି ବସିଛନ୍ତି। ଚାଲ ଯିବା। ଆଉ ଆପଣମାନେ ଦେଖିବେ, ଫାର୍ଷ୍ଟ ଟାଇମ୍ ତ ଆସିଛି ଉଦଳା, ଦେଖିବେ ଆଉ ଚାଲ ଲାଗିବ ହେଲା। ସୋ ଗାଇସ୍, ହଁ।
ଏଇଟା ହଉଛି କଣ ନଦୀଆରେ କହିବ, ବୁଝିଲ? ନୁଦଡ଼ିଆ।
ସୋ ଗାଇସ୍, ଆମେ ଆସିକି ଦେଖନ୍ତୁ ପହଞ୍ଚିଗଲେ କେଇଠି ନା ପୁରୀରେ ଜଗନ୍ନାଥ ଆମ ପଛରେ ଦେଖନ୍ତୁ। ଓ ଭାଇ ସାହେବ, ଖତରା ଜାଗା ଦେଖିବେ, ମସ୍ତ ମନ୍ଦିର ପୁରା ଜଗନ୍ନାଥ ମନ୍ଦିର। ଆରେ ବାह, ये नजारा बहुत अच्छा है। ଦେଖ, ଆମେ ଯାଉଥିଲେ କାଳୁ ଡ୍ୟାମ୍ ପାଖକୁ ଭାଇ, ଦେଖିଲା ବେଳକୁ ମିଳିଗଲେ ପୁରୀ ସବୁ, ମାନେ ଆମ ଜଗନ୍ନାଥ ମନ୍ଦିର ନାଇଁ କି ଭାଇ?
ହଁ,
ଆଉ ଗୋଟେ କି ଜାଗାଟା କହିଲ?
ଏଇଟା ହଉଛି ନୁଦୁଡ଼ିଆ।
ଓ, ନୁଦୁଡ଼ିଆ ନା? ଓ ଭାଇ, ଦେଖିବରେ ପୁରୀ ସିଷ୍ଟମ।
ମାନେ ପୁରା ପୁରୀ ସିଷ୍ଟମ ବନା ହେଇଛି, ବୁଝିଲ?
ଏଇଟା ବି କି କରାହବ ବୋଧେ?
ହଁ, ଏଟା ରଥ ପାଇଁ ପୁରା।
ଓହୋ, ରଥ ପାଇଁ ତିନିଟା ନା?
ଏଠି ରଥ ତିନିଟା ହବ।
ଓ ଭାଇ, ଦେଖିବେ ଟିକେ ମଜା ଲାଗୁଛି। ଆମେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛେ ଭାଇ। ପୁରୀ ଜଗନ୍ନାଥ ମନ୍ଦିର ଦେଖିଲେ, ପୁଣି ଏଇଠି ଦେଖିଲେ ମା ତାରିଣୀ ପୀଠ, ଠିକ ଅଛି, ଯେଟାକି ଆମର ଅଛି କି ଏଠି ନା ଘଟଗାଁ ତାରିଣୀରେ, ଠିକ ଅଛି ଗାଇସ୍। ଏଇଠି ଦେଖନ୍ତୁ ତାରିଣୀ ପୀଠ ଭାଇ, ଏଇ ଦେଖ ମା ତାରିଣୀ ପୀଠ ଭାଇ, ଏଇଠି ଦେଖ ପୁରା ସେଇ ଟାଇପର ରିଅଲ। ଆହା, ଜାଗା ଦେଖ, ଆଉ କିସ କହିବି କହ? ଆଚ୍ଛା, ଏଇଟା ଦୁଇଟା ଦର୍ଶନ ହେଇଗଲା।
ସେଠି ଜଗନ୍ନାଥ ମନ୍ଦିର।
ଆଉ ସେଇଠି ଭାଇ ଜଗନ୍ନାଥ ମନ୍ଦିର ଦର୍ଶନ, ମା ତାରିଣୀ ପୀଠ ଦର୍ଶନ, ଯାହାକି ଦୂର ନ ଯାଇକି ପାଖରେ ଦର୍ଶନ ହେଇଗଲା। ଓ ଭାଇ, ଗୋଟେ ଜାଗାରେ ବଢିଆ ବଢିଆ। ଚାଲ, ଆସିଲା ବେଳେ ଗାଇସ୍ ସବୁ ଭଲସେ ଭିଡ଼ିଓ ଦୁଇଟା ସର୍ଟ ନେବା, ତାପରେ ଯିବା ଘରକୁ। ବଢିଆ ଲାଗୁଛି ମା ତାରିଣୀ ପୀଠ ଭାଇ, ଅଲଗା।